Hello dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ଓଡ଼ିଶା ପଞ୍ଚାୟତରାଜ ସର୍ଭିସ୍ କ୍ୟାଡର ତରଫରୁ ଆସିଯାଇଛି ଯେଉଁଟାକି ଆପଣମାନଙ୍କର ଅପଡ଼େଟ୍। ତ କ'ଣ ରହିଛି ଅପଡ଼େଟ୍ଟି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓ ମାଧ୍ୟମରେ ଜଣାଇବି, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ ଜିନିଷ ବୁଝିପାରିବେ। ଆପଣମାନଙ୍କର ପିୟୁ ପଦବୀ ଆସିବ କି ନାହିଁ, ତ ପିୟୁ ବଦଳରେ କ'ଣ ଆସିବ, କ'ଣ ନାହିଁ, ସବୁ ବିଷୟ ତଥ୍ୟ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନିହାତି ଭାବରେ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ ଯେଉଁମାନେ କରିଛନ୍ତି, ତ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେକୌଣସି ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ଦିଆଯିବ, ତ ଆପଣମାନେ ତାର ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବାକୁ ଅନୁରୋଧ। ନିହାତି ଭାବରେ ସମସ୍ତେ ଏଇ ମୋର ବିଶ୍ୱାସକୁ ନିହାତି ଭାବରେ ରଖିବେ। ନିହାତି ଭାବରେ ଭିଡ଼ିଓଟି ଲାଇକ୍ କରିନେବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କର ଯେଉଁଟାକି 1 ନମ୍ବର ସିରିଏଲ୍ ନମ୍ବର ରହିଛି, the post of GPU, ଯେଉଁଟାକି ଆପଣଙ୍କର PU and PS may be abolished and upgrade to ABDO post to the function in the block. ତ ଆପଣମାନଙ୍କର ଯେଉଁଟାକି ପିୟୁ ପଦବୀ ଆସିବାର ଥିଲା, ଯେଉଁଟାକି ପିୟୁ ଏବଂ PS ପଦବୀ, ତ ସେଟା ମେ ବି ଆବୋଲିସଡ୍, ଯେଉଁଟାକି ଉଠାଇ ଦିଆଯାଇପାରେ। ଉଠେଇକି କ'ଣ କରାଯିବ ନା ABDO post in function in the block, ବ୍ଲକରେ ଯେଉଁଟାକି ଆପଣଙ୍କର ABDO post, ସେଇଟାକୁ ଲାଗୁ କରିଦିଆଯିବ, ଯେଉଁଥିରେ କି ଆପଣମାନଙ୍କର ଦେଖିପାରୁଥିବେ ଲେବୁଲ୍ 9ରେ ପେ ସ୍କେଲ୍ ରହିବ, ଯେଉଁଟାକି OPRS 2017 ଅନୁସାରେ। ତ ନମ୍ବର ଅଫ୍ ପୋଷ୍ଟ ଦେଖିବା, ଏଥିରେ ଆପଣମାନଙ୍କର 628 ଗୋଟି ପଦବୀ ରହିଛି। The above number of post may be abolished, ଯେଉଁଟାକି 628ଟି ପୋଷ୍ଟ, ସେଟାକୁ ଆବୋଲିସଡ୍ କରିବାର ମାନେ ଆମେ ନୋଟିଫିକେସନ୍ ପାଇଛୁ। ତ ତାପରେ ରହିଛି ଦେଖନ୍ତୁ 2 ନମ୍ବରରେ, ABDO or SDPO post would be merge, ଯେଉଁଟାକି ABDO ଏବଂ ଯେଉଁଟାକି ଆପଣମାନଙ୍କର SDPO ପୋଷ୍ଟକୁ ମର୍ଜ କରିବାର ସୂଚନା ରହିଛି। ତା ସହିତ the post of SDPO may be abolished as it not necessary nowadays and create 314 post of ABDO, ଯେଉଁଥିରେ କି 314ଟି ABDO post creation କରାଯାଇଛି, ଯେଉଁଟାକି ଆପଣମାନେ ଦେଖିପାରିବେ, one ABDO shall look into the Panchayat Samiti matter and another ABDO, ଯେଉଁଟାକି ଗ୍ରାମ ପଞ୍ଚାୟତ, shall look into Gram Panchayat section of block. ତ ଯେଉଁଥିରେ ଆପଣମାନଙ୍କର ବ୍ଲକରେ ରହିବ ଏବଂ ପଞ୍ଚାୟତରେ ରହିବେ ABDO post, 314ଟି ପୋଷ୍ଟ ରହିଛି, ଯେଉଁଥିରେ ଆପଣମାନେ ଦେଖନ୍ତୁ ଲେବୁଲ୍ 10 ରହିଛି ପେ ମ୍ୟାଟ୍ରିକ୍ସ, ଯେଉଁଟାକି ORPS 2017 ଅନୁସାରେ। The post shall be direct recruitment from creation of Odisha Panchayat Raj Service on ଯେଉଁଟାକି ଆପଣମାନଙ୍କର ରହିଛି ଓଡ଼ିଶା ପଞ୍ଚାୟତ ରାଜ ସର୍ଭିସ୍ ଡିପାର୍ଟମେଣ୍ଟ ତରଫରୁ ଏଇ ଯେଉଁ ପୋଷ୍ଟ ଗୁଡ଼ିକ ରିକ୍ରୁଟମେଣ୍ଟ ରହିବ। ତା ସହିତ ଆପଣଙ୍କର ଯେଉଁଟା ରହିଛି 50% of promotional Odisha Panchayat Raj subordinate, ଯେଉଁଟାକି ଆପଣମାନଙ୍କର ରହିଛି ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିବ 50%, ଆଉ 50% ଆପଣମାନଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ମାଧ୍ୟମରେ ଚୟନ କର। ଯେଉଁମାନେ ଆଗରୁ ପୋଷ୍ଟ ପାଇଛନ୍ତି, ସେମାନଙ୍କର ପ୍ରମୋସନାଲ୍ ପୋଷ୍ଟ ରହିବ 50% ଏବଂ ଡାଇରେକ୍ଟ ରିକ୍ରୁଟମେଣ୍ଟ ତରଫରୁ 50% ରହିବ, ଯେଉଁଟାକି ଆପଣମାନଙ୍କର OPSC ତରଫରୁ ଏଇ ନିଯୁକ୍ତିଟି ରହିଛି। ତାପରେ ଦେଖିବା ଯେଉଁଟାକି ଆପଣଙ୍କର ବ୍ଲକ ଡେଭଲପମେଣ୍ଟ ଅଫିସର, ଯେଉଁଟାକି BDO ଡିପାର୍ଟମେଣ୍ଟଟା 33% ରହିଛି, ଯେଉଁଥିରେ 103ଟି ପୋଷ୍ଟ ରହିଛି, ଯେଉଁଟାକି ଲେବୁଲ୍ 12 ଅନୁସାରେ ଆପଣମାନଙ୍କର ରହିବ, ଯେଉଁଟାକି development officer of the promotion from the department officer, ଏଇଟା ପ୍ରମୋସନାଲ୍ ପୋଷ୍ଟ ଗୁଡ଼ିକ ରହିଛି। ତାପରେ ଦେଖନ୍ତୁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଅଫିସର, ଏଠି ଆପଣମାନଙ୍କର ରହିଛି। ତାପରେ ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର, ଏଟା ମଧ୍ୟ ଆପଣମାନଙ୍କର ରହିଛି। ତାପରେ ଆପଣଙ୍କର ଯେଉଁଟାକି ରହିଛି creation of new post of deputy director Panchayat Raj department ତରଫରୁ, ଏଗୁଡ଼ିକ ଆପଣଙ୍କର ରହିଛି। ଟୋଟାଲ୍ ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କର 800 ପୋଷ୍ଟ ଗୁଡ଼ିକ ରହିଛି। ତ ଏଇଟା ମୁଁ ଆପଣମାନଙ୍କୁ ଯେଉଁଟା ଜଣାଇବି, ସେଇଟା ଦେଖନ୍ତୁ ABDO post ପାଇଁ ରହିଛି, ଯେଉଁଥିରେ କି ଆପଣମାନଙ୍କର ପୋଷ୍ଟ କେତେ ରହିଛି ସେ ବିଷୟରେ ଡିଟେଲ୍ସ ଜଣାଇବି। ଦେଖନ୍ତୁ, ଏଇଟା ଆପଣମାନଙ୍କର ରହିଛି ଯେଉଁଟାକି ଓଡ଼ିଶା ପଞ୍ଚାୟତ ରାଜ ସବଅର୍ଡ଼ିନେଟ୍ ସର୍ଭିସ୍ କ୍ୟାଡର ରୁଲ୍, ଯେଉଁଟାକି ସବଅର୍ଡ଼ିନେଟ୍ ସର୍ଭିସ୍ କ୍ୟାଡର ରୁଲ୍ରେ ଆପଣମାନଙ୍କ ଦେଖନ୍ତୁ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଯେଉଁଟାକି ଆପଣମାନଙ୍କର ରହିଛି, ଯେଉଁଟାକି ୱାନ୍ ପର୍ ଇଚ୍ ଗ୍ରାମ ପଞ୍ଚାୟତ, ତାମାନେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ପାଇଁ ଗୋଟିଏ ପୋଷ୍ଟ ରହିବ, ଯେଉଁଥିରେ ଆପଣମାନଙ୍କର ଲେବୁଲ୍ 9 ପେ ମ୍ୟାଟ୍ରିକ୍ସରେ ରହିବ, ଯେଉଁଟାକି OPRS 2017 ଅନୁସାରେ। 50% recruitment shall be made by direct recruitment by Odisha Staff Selection Commission, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 50% ପୋଷ୍ଟକୁ ଡାଇରେକ୍ଟ ରିକ୍ରୁଟମେଣ୍ଟ ଦିଆଯିବ ଏବଂ 50% shall be made promotional, ଯେଉଁଟାକି 50% ରହିଛି ପ୍ରମୋସନାଲ୍, ଯେଉଁଟାକି GRS ଯେଉଁମାନେ ପାଉଛନ୍ତି, ଡାଟା ଏଣ୍ଟ୍ରି ଅପରେଟର ଯେଉଁମାନେ ପାଉଛନ୍ତି, ସେମାନଙ୍କର ପ୍ରମୋସନାଲ୍ ପୋଷ୍ଟ ରହିବ, ଯେଉଁଟାକି ଗ୍ରାମ ପଞ୍ଚାୟତ ଲେବୁଲରେ। ତ ଟୋଟାଲ୍ ଏଥିରେ ଆପଣମାନଙ୍କର ନମ୍ବର ଅଫ୍ ପୋଷ୍ଟ ରହିଛି 6794, ଯେଉଁଟାକି 50% ମାନେ ତା ଅଧା ଆପଣମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ବା OSSC ତରଫରୁ ଆପଣମାନେ ଦେଖିବାକୁ ପାଇବେ। ତାପରେ ଆପଣମାନଙ୍କର ରହିଛି ଗ୍ରାମ ପଞ୍ଚାୟତ ଗ୍ରାମ ରୋଜଗାର ସେବକ, ଯେଉଁଟାକି GRS ପଦବୀ ପାଇଁ ପ୍ରତି ଗ୍ରାମ ପଞ୍ଚାୟତ ପାଇଁ ଜଣେ ଜଣେ ଲେଖେ ପୋଷ୍ଟ ହେବ, ଯେଉଁଥିରେ ଆପଣମାନଙ୍କର ରହିଛି ଯେଉଁଟାକି 6794 ଗୋଟିଏ ପଦବୀ।
ତାପରେ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ଅର୍ ଆକାଉଣ୍ଟାଣ୍ଟ ପାଇଁ ରହିଛି, ପ୍ରତ୍ୟେକ ଜିପିରେ ଆପଣମାନଙ୍କର ରହିବ, ଯେଉଁଟାକି 6794 ଗୋଟିଏ ପଦବୀ। ତ ଏଇ ହିସାବରେ ଆପଣମାନଙ୍କ ନିଯୁକ୍ତି ଦିଆଯିବ। ତ ପାଖାପାଖି ଆପଣମାନଙ୍କର 4000 ପାଖାପାଖି ପୋଷ୍ଟ ଆସିବାକୁ ଯାଉଛି, ଯେଉଁଟାକି ଆପଣଙ୍କର ପଞ୍ଚାୟତ ରାଜ ଡେଭଲପମେଣ୍ଟ ତରଫରୁ, ଯେଉଁଟାକି ABDO, ତା ସହିତ ଆପଣମାନଙ୍କର ଯେଉଁଟାକି ଆକାଉଣ୍ଟାଣ୍ଟ ପଦବୀ ବିଷୟରେ ସବୁଗୁଡ଼ିକ ତଥ୍ୟ ମୁଁ ଆପଣଙ୍କର ପ୍ରଦାନ କଲି। ତ ଯେତେବେଳେ ୟାର ନୋଟିଫିକେସନ୍ ଆସିବ, ତ ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବି। ତେଣୁ ଭିଡ଼ିଓଟି ଲାଇକ୍ କରି ସେ ସାଙ୍ଗମାନଙ୍କୁ ସେୟାର କରି ରଖିଥାନ୍ତୁ ଏବଂ ୟାର PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଆପଣମାନେ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇ ରହିଥାନ୍ତୁ। ତ ମୁଁ ଆପଣଙ୍କୁ ୟା PDFଟି ମଧ୍ୟ ସେଣ୍ଡ କରିଦେବି, ତ ଆପଣମାନେ ଡିଟେଲ୍ ଜିନିଷ ପଢ଼ିପାରିବେ। ଏଇ ଥିଲା ଆଜିର ଅପଡ଼େଟ୍ଟି, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।